ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ତ ଆଜିର ଏଇ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ତୁମ ପାଇଁ। ଆଉ ବର୍ତ୍ତମାନ ତ ପରୀକ୍ଷା ପାଖାପାଖି ଆସିଗଲାଣି, ଆଉ ଖୁବ୍ କମ୍ ଦିନରେ ପରୀକ୍ଷା ରହିଲା। ତ ପରୀକ୍ଷା ପାଇଁ ଜୋରଦାର ପ୍ରାକ୍ଟିସ୍ ଚାଲିଥିବ ଆଉ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଚାଲିଥିବ। ଆଉ ବିଭିନ୍ନ ଜାଗାରେ ମଧ୍ୟ ପରୀକ୍ଷା ଚାଲିଛି, VST test ମଧ୍ୟ ଚାଲିଛି। ଅଧିକାଂଶ VST test କ'ଣ ଜାଣିନଥିବ। VST ହେଲା ଭେରି ସିମିଲାରିଟି ଟେଷ୍ଟ ହେଲା, ଭେରି ସିମିଲାରିଟି ଟେଷ୍ଟ। ଏଇଟା VST ପରୀକ୍ଷା ପ୍ରାୟ ସବୁଆଡ଼େ ଚାଲିଛି, ହେଲା କି? ତେଣୁ ପ୍ରାୟ ମାସେ ଧରିକି କିଏ କରନ୍ତି କିମ୍ବା 2 ମାସ ଧରି କରନ୍ତି, କିଏ 60ଟା ଟେଷ୍ଟ କରେ, କିଏ 45ଟା ଟେଷ୍ଟ କରେ। ସବୁ ଯାକ ସବୁ chapter math, science, English, history, geography, MIL ସବୁ ମିଶେଇକିରି ପ୍ରତ୍ୟେକର ଚାପ୍ଟର ୱାଇଜ୍ ସବୁ ଭାଗ ଭାଗ କରିକିରି ସେମାନେ ସବୁ ଟେଷ୍ଟ କରନ୍ତି। ଆଉ ମୁଁ ବି ମୋ କୋଚିଂରେ ଟେଷ୍ଟ କରେ। ମୁଁ ଏ ବର୍ଷ 60ଟା ଟେଷ୍ଟ କରୁଛି। ଆଉ ସେଇ ଯେଉଁ ଟେଷ୍ଟ ଗୁଡ଼ାକର ଥିବା ସର୍ଟ କୋଶ୍ଚିନ୍ ଗୁଡ଼ାକ ଆଜି ତୁମକୁ ମୁଁ ଦେବି। ସେ ସର୍ଟ କୋଶ୍ଚିନ୍ କିପରି ତୁମେ କରିବ, ସେ ବିଷୟରେ ଆଲୋଚନା କରୁଛି। ଆଉ ତୁମମାନଙ୍କୁ ମୁଁ ପୁରା ମାତ୍ରାରେ ସର୍ଟ କୋଶ୍ଚିନ୍ କେମିତି କରିପାରିବ, ସେ ବିଷୟରେ ତୁମକୁ ପୁରା ମାତ୍ରାରେ ସାହାଯ୍ୟ ସହଯୋଗ କରିବି, ହେଲା। ତମେ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ, ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖ, ଜାଣିପାରିବ ତୁମକୁ ମୁଁ କିପରି ସାହାଯ୍ୟ କରୁଛି, ହେଲା। ଠିକ୍ ଅଛି, ଏବେ ଦେଖିବା, ଏବେ ଆରମ୍ଭ କରିବା ତମେ କେମିତି ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ମୁଁ ପ୍ରଥମେ 50ଟା ସର୍ଟ କୋଶ୍ଚିନ୍ ଦେବି। ଗୋଟେ ଭିଡ଼ିଓରେ 50ଟା ସର୍ଟ କୋଶ୍ଚିନ୍ ଆଲୋଚନା କରିବି, ପୁରା ପ୍ରାଞ୍ଜଳ ଭାବରେ ଗୋଟା ଗୋଟା କରିକିରି ବୁଝେଇବି। ନେକ୍ସଟ ସେଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେବି, ଯେଉଁ ଲିଙ୍କରେ 25ଟା ସର୍ଟ କୋଶ୍ଚିନ୍ ଥିବ। ଆଚ୍ଛା, 25ଟା ସର୍ଟ କୋଶ୍ଚିନ୍କୁ ତମେ କେମିତି କରିବ, କେମିତି କରିବ, ମୁଁ ଭିଡ଼ିଓଟାରେ ବି ମଧ୍ୟ ଦେବି। ଦେଖ, ଯେଉଁ ଲିଙ୍କଟା ଯାଇଥିବ ସେ ଲିଙ୍କରେ ସିମ୍ପଲ୍ କ୍ଲିକ୍ କଲେ ତମେ କୋଶ୍ଚିନ୍ଟା ପାଇଯିବ। କୋଶ୍ଚିନ୍ ପାଇଗଲେ ତମେ କୋଶ୍ଚିନ୍ ଥିବ, ତା ତଳେ ଅପସନ୍ ଥିବ ଆଉ ତା ତଳେ ଆନ୍ସର, ତମେ ଆନ୍ସର କରିବା ପାଇଁ ଚାରୋଟି ଅପସନ୍ ଥିବ, ହେଲା। ତମେ କୋଶ୍ଚିନ୍ ପଢ଼ିଲ, ଆନ୍ସର ରଫ୍ ଖାତା ବାହାର କଲ, କୋଶ୍ଚିନ୍ ପଢ଼ିଲ, ସେଥିରେ ଆନ୍ସର କଷିଲ ଆଉ ଆନ୍ସର କ'ଣ ହେଲା, ଏକ ଏ ବି ସି ଯେଉଁଟା ହେଲା ତାରି ଉପରେ କ୍ଲିକ୍ କଲ। କ୍ଲିକ୍ କରିକି ତମେ ଆନ୍ସର କରିବ। ମୁଁ ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି, ଭିଡ଼ିଓଟା ଦେଖ, ହେଲା। ଆଉ ମନେ ରଖ, ଯଦି ଲିଙ୍କଟା ସେଇଠି ନ ଖୋଲିଲା ତାହେଲେ ଲିଙ୍କଟା କପି କରିଦିଅ। କପି କରିକିରି ଗୁଗଲ ସର୍ଚ୍ଚ ତାକୁ ପକେଇ ଦିଅ, ହେଲା, ଏବଂ ସର୍ଚ୍ଚ ମାରିଦିଅ, କୋଶ୍ଚିନ୍ଟା ମଧ୍ୟ ବାହାରିଯିବ, ହେଲା। ତେବେ ଏଇଭଳି ଭିଡ଼ିଓ ତମମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ, କାରଣ ଏଇ 25ଟା କୋଶ୍ଚିନ୍ ମୁଁ 50ଟା ଆଲୋଚନା କରିବି, 25ଟା ସର୍ଟ କୋଶ୍ଚିନ୍ ଦେବି ଆଉ ସେଇଟା ତମେ ନିଜେ ନିଜକୁ ଟେଷ୍ଟ କରିବ। ଦେଖିବ, ଭିଡ଼ିଓଟା ଦେଖ କିପରି ନିଜ ନିଜକୁ ଟେଷ୍ଟ କରୁଛ, ହେଲା। ଆଉ ଭିଡ଼ିଓଟା ପ୍ରଥମେ ଦେଖ। ପ୍ରଥମେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି କ୍ରୋମ୍ ବ୍ରାଉଜର ଆସିବ। କ୍ରୋମ୍ ବ୍ରାଉଜରରେ ତୁମେ କ୍ଲିକ୍ କରିଦେବ। ବାସ୍, ଯେଉଁ ଇଣ୍ଟରଫେସ୍ଟା ଖୋଲିବ, ଦେଖ, ସେଇଠି ତୁମକୁ ପ୍ରଶ୍ନ ମିଳିଯିବ, ହେଲା। ସେଥିରେ ମ୍ୟାଣ୍ଡେଟୋରି ଅଛି ନେମ୍, ନେମ୍ଟା ମ୍ୟାଣ୍ଡେଟୋରି। ଏଠି ଗୋଟେ ନାଁ ଲେଖିବ। ସପୋଜ୍ ମୁଁ ଯେମିତି ଲେଖିଲି ପ୍ରକାଶ, ହେଲା, ସରି, ପ୍ରକାଶ କୁମାର ସାହୁ, ପ୍ରକାଶ କୁମାର ସାହୁ ନାମ ଇନପୁଟ୍ କଲ। ଆଚ୍ଛା, ଫୋନ୍ ନମ୍ବର ପାଇଁ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଫୋନ୍ ନମ୍ବରଟା ମ୍ୟାଣ୍ଡେଟୋରି ନାହିଁ। ଚାହିଁଲେ ଫୋନ୍ ନମ୍ବର ଦେଇପାରିବ, ନହେଲେ ନଦେଲେ ବି ଚଳିବ। ତେବେ ଏଠି ଆସିଗଲା ତୁମର କ'ଣ ପ୍ରଶ୍ନ। ପ୍ରଶ୍ନରେ କ'ଣ ହେଲା? ପ୍ରଥମ ପ୍ରଶ୍ନ ଦେଲା। ପ୍ରଶ୍ନଟାକୁ ଟିକେ ଜୁମ୍ କରିଦେବ, ଦେଖା ନଗଲେ। ଦେଖ, ଛଅ ପ୍ରଶ୍ନଟା କ'ଣ ଦେଲା? 1 ନମ୍ବରରେ 6 ସେମି ଦୈର୍ଘ୍ୟର ଏକ ଜ୍ୟା, ଏଇଟା ଜ୍ୟା, ଏଇଟା ଜ୍ୟା ବୃତ୍ତର କେନ୍ଦ୍ରଠାରୁ 6 ସେମି ଦୂରରେ ଥିଲେ ବ୍ୟାସର ଦୈର୍ଘ୍ୟ କେତେ? ହେଲା, ତମେ ଜାଣିଗଲ, 6 ସେମି ବ୍ୟାସାର୍ଦ୍ଧ ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ 4 ସେମି ଦୂରରେ ଥିଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତ ଏଇଟା ତମେ ରଫରେ କଷିବ, କଷିକିରି ବାହାର କରିବ ଉତ୍ତର କେତେ ହେଲା। ହଁ, ମନେକର ମୋର ଉତ୍ତର ହେଲା ବି, ମୁଁ ବିରେ କ୍ଲିକ୍ କଲି, ହେଲା। ବିରେ କ୍ଲିକ୍ କଲେ ଦେଖ କେମିତି ବ୍ଲୁ କଲର୍ ଆସିଗଲା। ସେମିତି ତାପରେ 2 ନମ୍ବର, 2 ନମ୍ବର ହେଲା ପାର୍ଶ୍ୱସ୍ଥ ଚିତ୍ରରେ AOC ଆଉ BOD ଦୁଇଟା ଯାକ କୋଣ 90 ଡିଗ୍ରୀ ଅଛି ଆଉ AOଟା କେତେ ଦେଇଦେଇଛି ନା √8। ଜୁମ୍ କରିକି ତମେ ଏମିତି ଦେଖିପାରିବ, AO ଦେଇଦେଇଛି √8 ଆଉ BD କେତେ ପଚାରିଛି। ତେବେ ଏଠି ତମେ ସେମିତି ରଫ୍ ଖାତା ବାହାର କର। ରଫ୍ ଖାତାରେ ୟାକୁ କଷ, ଦେଖ ଉତ୍ତର କେତେ ବାହାରୁଛି। ମୁଁ ଏଇଟା ତ ଆଲୋଚନା କରିଦେଇଛି, ଭିଡ଼ିଓ ମାନଙ୍କରେ ଆଲୋଚନା କରିଦେଇଛି। ତାକୁ ତୁମେ ନିଜେ ଏଠି କରିକି ଦେଖ କ'ଣ ଉତ୍ତର ବାହାରୁଛି। ମନେକର ମୋର ଉତ୍ତର ବି ହେଲା, ମୁଁ ବିରେ କ୍ଲିକ୍ କଲି। ବିରେ କ୍ଲିକ୍ କଲେ ଏମିତି ଆସିଲା। ତମେ ଯଦି ଚାହିଁବ ନାହିଁ ବିରେ ନୁହେଁ ସିରେ କ୍ଲିକ୍ କରିବ, ହେଇପାରିବ। ନା ଡିରେ ହେଇପାରିବ। ତମର ଯେଉଁଟା ତମେ ଚାହିଁବ ତାକୁ ଚେଞ୍ଜ କରି କରିପାରିବ ସବମିଟ୍ କରିବା ପୂର୍ବରୁ। ଠିକ୍ ଅଛି। ତାପରେ ଆସିଲା 3 ନମ୍ବର। 3 ନମ୍ବର ଟିକେ ଜୁମ୍ କରିଦେଇ ପଢ଼। ଗୋଟେ ଅର୍ଦ୍ଧଗୋଲକର ଭୂମିର କ୍ଷେତ୍ରଫଳ 154 ବର୍ଗ ସେମି ହେଲେ ଏହାର ବ୍ୟାସ କେତେ ସେମି ହେବ? ହେଲା, ଠିକ୍ ଅଛି। ହଁ, ଏଠି ମୋର ଉତ୍ତର ହେଲା ମନେକର ସେଇ ବି, ମୁଁ ବିରେ କ୍ଲିକ୍ କଲି। ସେମିତି। ଆଚ୍ଛା, 4 ନମ୍ବର। 4 ନମ୍ବର କ'ଣ ଦେଲା? ଗୋଟେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ 20 ସେମି ହେଲେ ଏହାର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଦେଖ, ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ ପାଇ ମାଧ୍ୟମରେ ନିର୍ଣ୍ଣୟ କରିବାକୁ ଦେଇଦେଇଛି। ଆମେ ପାଇ ମାଧ୍ୟମରେ ନିର୍ଣ୍ଣୟ କରିବା, ହେଲା। ଏଇଟା ମୋର ଉତ୍ତର ହେବ ଏ। ମନେକର ଏ ହେଲା ଉତ୍ତର, ସପୋଜ ମୁଁ ସି ମାରିଦେଲି ଉତ୍ତର, କିନ୍ତୁ ଉତ୍ତର ଏରେ ଅଛି, ହେଲା। ଦେଖ, ସବମିଟ୍ କରିସାରିଲା ପରେ କେମିତି ସେ ତାର ଉତ୍ତର ତମକୁ ଦେଇଦେବ, ହେଲା। ଠିକ୍ ଅଛି, ଏଇଟା ଆମେ ଗୋଟେ ଭୁଲ କଲେ, 4 ନମ୍ବରଟାକୁ ଆମେ ଭୁଲ ମାରିଲେ, 4 ନମ୍ବର ଉତ୍ତର ଏ ହେଲା। ଠିକ୍ ଅଛି, ଚାଲ ଆଗକୁ 5 ନମ୍ବର।
ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ଓ 3 ସେମି ହେଲେ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ ପଚାରିଲା। ଠିକ୍ ଅଛି, ଆର ଉତ୍ତର ଆସିଲା ମୋର କେତେ ନା 2, କାରଣ 5ରୁ 3 ଫେରିଲେ 2। ହଁ, ମୁଁ ଉତ୍ତର ଡିରେ ମାରିଲି, ଡିରେ 2 ଅଛି। ହେଲା, ଏଠି ଅପସନ୍ ଦେଖିବ, ଅପସନ୍ ଅନୁସାରେ ମାରିବ। ହେଲା, ଏରେ ଅଛି 8, ବିରେ ଅଛି 6, ସିରେ ଅଛି 4, ଡିରେ ଅଛି 2। ତାର ଆର ଉତ୍ତର ହେଲା 2, ତେଣୁ ଡି ଅପସନ୍ରେ ମୁଁ ମାରିଲି। ସେମିତି ଏକର ଅପସନ୍ ଗୁଡ଼ାକ ଆଉଥରେ ଭଲ ଟିକେ ଦେଖ। ଏରେ ଅପସନ୍ ଗୁଡ଼ାକ ଅଛି କ'ଣ? ଏରେ ହେଲା 8, ବିରେ ହେଲା 10, ସିରେ ହେଲା 12, ଡିରେ ହେଲା 14। ତେଣୁ ମୋର ଉତ୍ତର ହେଲା 10, ମୁଁ ଉତ୍ତର 10 ବିରେ ମାରିଲି। ସେମିତି 2 ନମ୍ବର ଉତ୍ତର ହେଲା ମୋର ବି। 2 ନମ୍ବର ଉତ୍ତର ଏଠି ଦେଇଦେଇଛି, ଏରେ 6, ଡିରେ ବିରେ ହେଲା 8, ସିରେ ହେଲା 4, ଡିରେ ହେଲା 10। ତାମାନେ ଏଇଟା ଅପସନ୍ ଗୁଡ଼ାକ ଦେଇଦେଇଛି, ଅପସନ୍ ଭିତରୁ ମୋର ଉତ୍ତର ହେଲା ବି, ମୁଁ ବି ମାରିଲି। ସେମିତି 4 ନମ୍ବର ମୁଁ ମାରିଲି କ'ଣ? 4 ନମ୍ବର ମୋର ଉତ୍ତର ଥିଲା ସି, ମୁଁ ସି ମାରିଦେଲି। ହେଲା କି? ହଁ, 4 ନମ୍ବର ଉତ୍ତର ସି ମାରିଦେଲି, କିନ୍ତୁ 4 ନମ୍ବର ଉତ୍ତର ସି ନୁହେଁ, ଆମର ଉତ୍ତର ଡି, ସେ ଆମର ଉତ୍ତର ଏ। କିନ୍ତୁ ମୁଁ ଏଇଟା ଭୁଲ ଏଇଥିପାଇଁ ମାରିଲି ଯେ ତୁମକୁ ଦେଖିବାକୁ ଚାହୁଁଛି ଯେ ଭୁଲ ମାରିଲେ ତାର ଠିକ୍ଟା ଉତ୍ତର ସେ କେମିତି ତୁମକୁ ଶୋ କରିବ। ଠିକ୍ ଅଛି, 5 ନମ୍ବର ଉତ୍ତର ହେଲା ଡି। ସେମିତି 6 ନମ୍ବର, 6 ନମ୍ବର ଦେଲା ବୃତ୍ତ, ଟିକେ ଜୁମ୍ କରିଦେବ, ପଢ଼ିବ। ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧ √2 ଗୁଣ ହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ପଚାରିଲା। ହେଲା, ତେବେ ୟାକୁ ମଧ୍ୟ ସେମିତି ଏଇଟା ବୁଝା ହେଇଯାଇଛି, ଡିସ୍କ୍ରିପ୍ସନରେ ମୁଁ ଏଇଟା ଲିଙ୍କ୍ ଦେଇଛି, କିନ୍ତୁ ତୁମର ଭିଡ଼ିଓରେ ବୁଝା ହେଇଯାଇଛି। ଭିଡ଼ିଓକୁ ଆଉଥରେ ଭଲ କରି ଦେଖ, ଭିଡ଼ିଓଟାକୁ ଭଲ କରି ଦେଖ, ଆଉ ସେଥିରୁ ଏଇସବୁ ଜିନିଷ ଜାଣିପାରିବ। ଠିକ୍ ଅଛି, ତାହେଲେ ଅପସନ୍ ହେଲା A 30 degree, B 60 degree, B 60 degree, C 45 degree ଆଉ ଡି 90। ମୋର ଉତ୍ତର ଅଛି କେତେ ନା ମୋର ଉତ୍ତର ଅଛି ଡି, ମୁଁ ଡି ମାରିଲି। ଦେଖ, ତାପରେ ଆସିଲା କ'ଣ? ଆଚ୍ଛା, ତାପରେ ଆସିଲା କ'ଣ? ଆଚ୍ଛା, ତାପରେ ମନେ କରିଦେଲା 7 ନମ୍ବର, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ ଡିଗ୍ରୀ? ଏ ହେଲା 30, ବି 60, ସି 72, ଡି 90। ତେବେ ମୋର ଉତ୍ତର ହେଲା କ'ଣ? ବି, ମୁଁ ବି ମାରିଦେଲି। ହେଲା, ସେମିତି 8 ନମ୍ବର ଦେଖ, 8 ନମ୍ବର ଜୁମ୍ କରିଦିଅ ଟିକେ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି ହେଲେ ଏହାର ଅନ୍ତର୍ଲିଖିତ ରମ୍ବସର ବାହୁର ଦୈର୍ଘ୍ୟ କେତେ ପଚାରିଲା। ହେଲା, ମୋର ଉତ୍ତର ଏଠି ହେଲା, ମନେକର ତ ରଫ୍ ଖାତାରେ ତାକୁ କଷିବ, କଷିକରି ଟାଇମ୍ ନେବ, କିଛି ଅସୁବିଧା ନାହିଁ, ଭଲ ଭାବରେ ତାକୁ ଦେଖିବ। ହେଲା, ତରତର ହେଇକରି ମାରିବ ନାହିଁ, ଆରାମସେ ବସି କରିବ। ଦେଖ, ତାହେଲେ ଆର ଉତ୍ତର ସି, ମୁଁ ସିର ଉତ୍ତର ମାରିଲି। ସେମିତି ମନେକର ହେଲା 9 ନମ୍ବର, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ପରିଲିଖିତ ବର୍ଗଚିତ୍ରର ବାହୁ କେତେ ପଚାରିଲା। ହେଲା, ଏ ବାହୁଟା ହେଲା କେତେ? ଡି, ମୁଁ ଉତ୍ତର ଡି ମାରିଲି, କାରଣ ଉତ୍ତର ମୋର ଅପସନ୍ ଅଛି କେତେ? ଏର ଅପସନ୍ ଅଛି ଏକ୍ସ ବାଇ √2, ଆଉ ବି ଅପସନ୍ ହେଲା 2 √2, 3 ସି ହେଲା √3 ଏକ୍ସ, ଏଟା ସରି ବି ହେଲା ରୁଟ୍ ଏକ୍ସ, ଆଉ ସିଟା ହେଲା √3 ଏକ୍ସ, ଡିଟା ହେଲା 2 ଏକ୍ସ। ହେଲା, ମୋର ଅପସନ୍ ହେଲା ଡି, ମୁଁ ଡିଟା ମାରିଲି। ସେମିତି 10 ନମ୍ବର, ଯେ ପାର୍ଶ୍ୱ ଚିତ୍ରରେ ଏ ବି ବ୍ୟାସ ଆଉ ଏ ଡି ସି ହେଲା 140 ଡିଗ୍ରୀ ଆଉ ବି ଏ ସି କେତେ ପଚାରିଲା। ବି ଏ ସି ମନେକର, ବି ଏ ସି ମନେକର ମୋର ଉତ୍ତର ହେଲା ବି, ମନେକର ମୁଁ ଏଇଟା ବିରେ ମାରିଲି, ମୋର ଉତ୍ତର ବି। ତମେ କଷିକିରି ଦେଖିବ, ତମେ ବୁଝିବ, ଏଇଟା କରିକି ଦେଖିବ ତାର ଉତ୍ତର କେତେ ହେଲା, ସେ ଅନୁସାରେ ଉତ୍ତର ମାରିବ। ହେଲା, 11 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟା ଯଥାକ୍ରମେ ଆର୍ ଆଉ √2 ଆର୍ ଏକକ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ହେଲା, ଏ ହେଲା 30 degree, B 45 degree, C 60 ଆଉ ଡି 90 ଡିଗ୍ରୀ। ତେବେ ମୋର ଏଥିରୁ ଉତ୍ତର ବାହାରିଲା କେତେ? ବି, ମୁଁ ଉତ୍ତର ବି ମାରିଲି। ହେଲା, ଠିକ୍ ଅଛି। 12, ଯେ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା? 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ ଉତ୍ତର ହେଲା କ'ଣ? ଏ ହେଲା ଏକ୍ସ, ବି ହେଲା 2 ଏକ୍ସ, ସି ହେଲା √2 ଏକ୍ସ ଆଉ ଡି ହେଲା √3 ଏକ୍ସ। ହେଲା, ମୋର ଏଠି ଉତ୍ତର ବାହାରିଲା କେତେ ନା ଡି। ମନେକର ଡି ହେଲା, ମୁଁ ତାକୁ ସିରେ ଉତ୍ତର ମାରିଲି, ଦେଖିବା ଏହାର କ'ଣ ଉତ୍ତର ସେ ଦେଉଛି। ଠିକ୍ ଅଛି, ଦେଖ 13 ନମ୍ବର, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜ ଏକ ଡ୍ୟାସ୍ ଆୟତ ଚିତ୍ର ହେବ, ବିରେ ସାମନ୍ତ ଚିତ୍ର ହେବ, ସିରେ ବର୍ଗ ଚିତ୍ର, ଡିରେ ରମ୍ବସ୍। ଠିକ୍ ଅଛି, ଏହାର ଉତ୍ତରଟା ମୋର ହେଲା କେତେ? ସି, ମୁଁ ସି ମାରିଲି। ହେଲା, ଦେଖ 14 ନମ୍ବର, ସେମିତି ବୃତ୍ତାନ୍ତ ଲିଖିତ ସାମନ୍ତକ ଚିତ୍ର ଏକ ଡ୍ୟାସ୍, ଏ ଆୟତ ଚିତ୍ର, ବି ରମ୍ବସ୍, ସି ବର୍ଗ ଚିତ୍ର, ଡି ଟ୍ରାପିଜିୟମ୍। ତାହେଲେ ଅପସନ୍ ଭିତରୁ କୋଉଟା ହେବ? ଏ ଅପସନ୍ ଭିତରୁ କୋଉଟା ହେଲା ଦେଖିବା ନା, ଏଇଟା ଆମର ହେଲା ଏ, ମୁଁ ଏଇଟା ମାରିଲି। ହେଲା କି ଆୟତ ଚିତ୍ର। ସେମିତି 15 ନମ୍ବର, ବୃତ୍ତର କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରୁଥିବା ଜ୍ୟାର ଦୈର୍ଘ୍ୟ 6 ସେମି ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ବୃତ୍ତର କେନ୍ଦ୍ରରେ ସମକୋଣ ଉତ୍ପନ୍ନ କରୁଛି, ହେଲା, ସେ ସମକୋଣ ଉତ୍ପନ୍ନ କରୁଥିବା ଜ୍ୟାର ଦୈର୍ଘ୍ୟ 6 ସେମି ହେଲେ ହଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ପଚାରିଲା। ଏ ହେଲା 3, ବି ହେଲା √2 ସେମି, 3 ହେଲା ସି, ଡି ହେଲା, ସରି ଏଇଟା ଡି ଭୁଲ ଲେଖାଯାଇଛି, ସି ହେଲା 3 √2 ସେମି ଆଉ ଡି ହେଲା 2 √2 ସେମି। ଠିକ୍ ଅଛି, ଏଠି ଏ ବି ସି, ଏଟା ଡି, ଡିଟା ଜାଗା ସିଟା ଜାଗାରେ ଡିଟା ହେଇଯାଇଛି, ସେଟା ଟିକେ କରେକ୍ସନ୍ କରି ତମେ ନିଜେ ବୁଝିବ। ହେଲା, ଠିକ୍ ଅଛି, ତାହେଲେ 15 ନମ୍ବର ଉତ୍ତର ମୋର ହେଲା ସି, ମୁଁ ସିର ଉତ୍ତର ମାରିଲି। ସେମିତି 16 ନମ୍ବର ହେଲା 5 ସେମି, 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ କଲେ ବ୍ୟାସାର୍ଦ୍ଧ କେତେ ହେଲା? ବ୍ୟାସାର୍ଦ୍ଧ କେତେ? ଏ ହେଲା 10 ସେମି, ବି ହେଲା 5 ସେମି, ସି ହେଲା 5 ରୁଟ୍ ସେମି, ଡି ହେଲା 10 ରୁଟ୍ ସେମି। ତେବେ ମୋର ଏଠି ଉତ୍ତର ଆସିଲା କେତେ? ବି, ମୁଁ ଉତ୍ତର ବିରେ ମାରିଲି। ଦେଖ, ଯେଉଁ ଗୋଟାକ ତମେ କ୍ଲିକ୍ କରିବ ସେ ଗୋଟାକ ହଁ ଏଭଳି ବ୍ଲୁ କଲର୍ ହେଇଯିବ। ଠିକ୍ ଅଛି, ଦେଖ 17 ନମ୍ବର, ତ ପାର୍ଶ୍ୱ ଚିତ୍ରରେ ଓ କେନ୍ଦ୍ର ଏ ବି ଯାର ଦୈର୍ଘ୍ୟ 16 ସେମି, ବ୍ୟାସାର୍ଦ୍ଧ 10 ସେମି, ତେବେ ଏକ୍ସ ସିଟା କେତେ? ଏକ୍ସ ସି କେତେ ପଚାରିଲା, ଚିତ୍ର ଭଲ କି ଦେଖିବ, ଏଠି ଏକ୍ସ ସି କେତେ ପଚାରିଲା, ଏକ୍ସ ସି ହେଲା, ଯଦି ଏଠି ଦେଇଦେଇଛି ଏ ବି ଦେଇଦେଇଛି ଗୋଟେ ଯାହା ହେଲା 16 ସେମି ଆଉ ଓ କେନ୍ଦ୍ର ଆଉ ଏଇଟା କ'ଣ ଦେଲା ବ୍ୟାସାର୍ଦ୍ଧ ଅଛି 10 ସେମି, ଓ ସିଟା ଅଛି 10 ସେମି, ଏ ବିଟା ଅଛି 16 ସେମି, ତାହେଲେ ଏକ୍ସ ସିଟା କେତେ? ଏକ୍ସ ସି ହେଲା, ଏଇଟାକୁ ଭଲ ଭାବରେ ମୁଁ ବୁଝେଇ ସାରିଛି, ତାକୁ ଭଲ ଭାବରେ ଦେଖିବା। ଠିକ୍ ଅଛି, ଆର ଉତ୍ତର ହେଲା ମୋର କେତେ? ଏ, ମୁଁ ଏରେ କ୍ଲିକ୍ କଲି, ମୋର ଏମିତି ଦେଖାଗଲା। ହେଲା, ଠିକ୍ ଅଛି, ତାପରେ ଆସିଲା କ'ଣ? ଘଣ୍ଟାର ମିନିଟ୍ ଘଣ୍ଟା 6 ମିନିଟ୍ରେ କେନ୍ଦ୍ରରେ କେଉଁ ପରିମାଣର କୋଣ, କେଉଁ ପରିମିତ କୋଣ ସୃଷ୍ଟି କରେ?
ଏ ହେଲା 36 ଡିଗ୍ରୀ, ବି ହେଲା 27 ଡିଗ୍ରୀ, ଆଉ ସି ହେଲା 54, ଡି ହେଲା 42। ତାମାନେ କେତେ ଡିଗ୍ରୀ ହେବ ଦେଖ। ତାହେଲେ 18 ନମ୍ବର ହେଲା ମୋର ଉତ୍ତର 36 ଡିଗ୍ରୀ, ମୁଁ 36 ଡିଗ୍ରୀ ମାରିଲି। ହେଲା, ସେମିତି 19 ନମ୍ବର, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 27 ସେମି, ଏହାର ବ୍ୟାସାର୍ଦ୍ଧ କେତେ ହେବ? ହଁ, ଆଚ୍ଛା, ଅର୍ଦ୍ଧବୃତ୍ତାକାର ପରିସୀମା 72 ସେମି, 72 ସେମି, ତାହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଏ ହେଲା 14, ବି ହେଲା 21, ସି ହେଲା 42, ଡି ହେଲା 88। ତାହେଲେ ମୋର ଉତ୍ତର ଏଠି କେତେ ହେଲା ନା ଏ। ତେଣୁ ମୁଁ ଏରେ କ୍ଲିକ୍ କଲି, ସେଭଳି କଲର୍ ହେଇଗଲା। ହେଲା କି? ଦେଖ, ତାପରେ ଆସିବ 20 ନମ୍ବର, ଗୋଟିଏ ଚକର ବ୍ୟାସାର୍ଦ୍ଧ 42 ସେମି ହେଲେ 5016 ସେମି ଦୂରତା ଅତିକ୍ରମ କରିବା ପାଇଁ ଚକଟି କେତେ ଥର ବୁଲିଥିବ ବା କେତେ ଥର ଘୁରିବ? ଅପସନ୍ ଏ ହେଲା 19, ବି ହେଲା 20, ସି ହେଲା 39, ଡି ହେଲା 37। ତାହେଲେ ମୋର ଏଠି 20 ହେଲା ଏ, ମୁଁ ଏର ଉତ୍ତର ମାରିଲି। ହେଲା, ତାପରେ ଦେଖ 21 ନମ୍ବର, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଜ୍ୟା କେନ୍ଦ୍ରଠାରୁ 8 ସେମି ଦୂରରେ ଥିଲେ ଜ୍ୟାର ଦୈର୍ଘ୍ୟ କେତେ ହେବ? ହେଲା, ଉତ୍ତର ହେଲା ଏ ହେଲା 6 ସେମି, ବି ହେଲା 8 ସେମି, ସି ହେଲା 10 ସେମି, ଡି ହେଲା 12 ସେମି। ହେଲା, ଆର ଉତ୍ତର ଅଛି କେତେ ନା ଡି, କିନ୍ତୁ ମୁଁ ଏଠି ଭୁଲ ମାରୁଛି ଗୋଟିଏ, ଏଇଟା ଉତ୍ତର ଡି, କିନ୍ତୁ ମୁଁ ଭୁଲ ମାରୁଛି ଏ। ଦେଖିବା ସେ କ'ଣ ଉତ୍ତର ଦେବ। ଆମେ ଏଠି ତିନିଟା ଭୁଲ କଲେ। ହେଲା, ତାର ଉତ୍ତର ସେ କ'ଣ କରୁଛି ଆମେ ଦେଖିବା। ଦେଖ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, BCD ଚାପର ଅନ୍ତର୍ଲିଖିତ କୋଣର ପରିମାଣ 110, P BAD ର ଅନ୍ତସ୍ଥ ବିନ୍ଦୁ ହେଲେ ହେଲା PBD ଟା କେତେ ହେଲା? ତାହେଲେ PBD major angle PBD କେତେ ପଚାରିଲା। ହେଲା, ଠିକ୍ ଅଛି, ଏହାକୁ ଚିତ୍ର ମାଧ୍ୟମରେ ତୁମକୁ ବୁଝାଇ ଯାଇଛି। ଦେଖ, ହଁ, ଭିଡ଼ିଓଟାକୁ ଭଲ ଭାବରେ ଦେଖ, ଜାଣିପାରିବ। ତ ୟାର ଉତ୍ତର କେତେ ହେବ? ଅପସନ୍ ଏ ଅଛି 60, ବି ହେଲା 70, ସି ହେଲା 80, ଡି ହେଲା 90। ତେବେ ହଁ, କ'ଣ କରାଯିବ? ଆର ଉତ୍ତର ହେଲା ବି, ମୁଁ ଉତ୍ତର ବି ମାରିଲି। ହେଲା, ତାପରେ 23 ନମ୍ବର, ପାର୍ଶ୍ୱ ଚିତ୍ରରେ PR ହେଲା 15 ଡିଗ୍ରୀ ଏବଂ QXC ହେଲା 50 ଡିଗ୍ରୀ ହେଲେ PTR କେତେ? PTR କେତେ ହେବ ନା ଏଇଟା ତ ତମେ ଜାଣିଛ, ବହୁତ ସର୍ଟକଟ୍ରେ ଏଇଟା ହେବ କ'ଣ ନା ସିଧାସଳଖ 50ରୁ 15 ଫେରିଦେବ, କେତେ ହେଲା 35, ଅପସନ୍ ବିରେ ଅଛି। ହେଲା, ତାହେଲେ ଆର ଉତ୍ତର କେତେ ହେଲା ନା ବି। ହେଲା, ଆରାମସେ ବିରେ ମାରିଦେଲ। ଏଇଭଳିଆ ଗଣିତ ଥିଲେ ମୁଁ କହିଛି, ଏଇଟା ସର୍ଟ ଟ୍ରିକ୍ରେ ତମକୁ ଗୋଟେ ଭିଡ଼ିଓରେ ବତେଇ ଦେଇଛି ଯେ ମାନେ ଯଦି QXS ଚାପ ଦେଇଛି ଆଉ PT କୋଣ ଦେଇଦେଇଛି, ତେବେ ଏ କୋଣଟା ଏଠି ସରି PTRଟା କେତେ ହେବ? PAR ଦେଇଦେଇଛି, PTR କେତେ ହେବ ନା ଏ ଦୁଇଟାର ମାଇନସ୍, 50 ଆଉ 35କୁ ଫେରିଦେଲେ ଯେତିକି ହେଲା 35 ହେଲା କି, ସରି 50କୁ 15 ଫେରିଦେଲେ ଯେତିକି ହେଲା ସେ ହେଲା ତାର ଉତ୍ତର ହେଲା 35 ହେଲା, ବିରେ ଅଛି। ତେବେ ଦେଖ 24 ନମ୍ବର, ଆଚ୍ଛା ABCର ପରିବୃତ୍ତର କେନ୍ଦ୍ର ଓ ଠାରେ ଓ ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ମେଜର ଆଙ୍ଗେଲ BAC ଆଉ ମେଜର ଆଙ୍ଗେଲ OBCର ପରିମାଣ କେତେ ନା ଏ ହେଲା 45, ବି ହେଲା 60, ସି ହେଲା 90, ଡି ହେଲା 120, ଏଇଟା ଉତ୍ତର ସି ହେଲା 90 ଡିଗ୍ରୀ, ମୁଁ ଉତ୍ତର ସିରେ ମାରିଲି। ସେମିତି 25 ନମ୍ବର କ'ଣ ହେଲା? ପାର୍ଶ୍ୱ ଚିତ୍ରରେ BAC 137 degree ହେଲେ OBC କୋଣ କେତେ? ମେଜର ଆଙ୍ଗେଲ OBC ଏ 30, ବି 40, ସି 50, ଡି 60। ତେବେ ଆର ଉତ୍ତର କେତେ ହେଲା ନା ବି, ଉତ୍ତର ମୁଁ ବି ଦେଇଦେଲି। ଦେଖ, ଏଠି 25ଟା କୋଶ୍ଚିନ୍ ଥିଲା, ହେଲା 25ଟା କୋଶ୍ଚିନ୍ ଥିଲା। ତମେ ଏଟାକୁ ଦେଖ, 25ଟା କୋଶ୍ଚିନ୍ ମୁଁ ମୋର ଉତ୍ତର ସବୁଗୁଡ଼ା ଉତ୍ତର ଦେଲି। ଆଉ ଯେଉଁଗୁଡ଼ାକ ଉତ୍ତର ଯେଉଁଗୁଡ଼ାକ ତମେ ନ ଦେଇଥିବ, ତମେ ସବମିଟ୍ କଲା ବେଳକୁ ସେଇ କୋଶ୍ଚିନ୍ଟା ପୁଣି ଆଉଥରେ ଦେଖେଇବ, ଆଉ ତମେ ତାର ଉତ୍ତର ଦେଇକରି ପୁଣି ସବମିଟ୍କୁ ପଳେଇ ଆସିବ। ହେଲା, ସବମିଟ୍ରେ କ'ଣ କଲା? ସବମିଟ୍ ମାରିଦେଲା। ହେଲା, ଦେଖ ସବମିଟ୍ ମାରିଲା ପରେ କ'ଣ ଦେଲା? କିଛି ସମୟ ୱେଟ୍ କରିବ, ସାଙ୍ଗେ ସାଙ୍ଗେ ଦେଇଦେଲା। ହେଲା କି ଭ୍ୟୁ କୋର୍ସ, ହେଲା କି ଭ୍ୟୁ କୋର୍ସ, ହେଲା କି ସେଇ ଭ୍ୟୁ କୋର୍ସରେ ତମେ କ୍ଲିକ୍ କଲେ ହେଲା ତମକୁ ସେ ଦେଖେଇଦେଲା କେତେ ରହିଲା ନା ମୁଁ କହିଛି ତିନିଟା ଭୁଲ କରିଛି। ଦେଖ କେତେ ରହିଲା ନା 25 ନମ୍ବରରୁ 22 ନମ୍ବର ରହିଲା। ହେଲା, ତମେ ଏଇଠି ଦେଖିପାରିବ ଟୋଟାଲ ପଏଣ୍ଟ ହେଲା 22। ହେଲା, ତମେ ପାଇଲ କେତେ ନା 22 ନମ୍ବର, 25ରୁ 22 ନମ୍ବର। ଆଉ ତମକୁ କହିଦେଉଛି କେବଳ ତମେ ଏଇଠି ତମେ ଦେଖିପାରିବ। ଦେଖ ତମ ନାଁ ଦେଇଦେଇଛ, ତମର ଫୋନ୍ ନମ୍ବର ଦେଲେ ଖୁସି ନଦେଲେ ଖୁସି, ସେଥିରେ କିଛି ବାର ନାହିଁ, କାହିଁକି ନା ମ୍ୟାଣ୍ଡେଟୋରୀ ନାହିଁ, ହେଲା ଷ୍ଟାର ଚିହ୍ନ ନାହିଁ, ତେଣୁ ତମେ ନଦେଲେ ଚଳିବ। ଦେଖ ଆମେ ଭୁଲ କରିଥିଲେ କୋଉଟାକ ଲକ୍ଷ୍ୟ କର, 4 ନମ୍ବର ମୁଁ କହିଥିଲି, 4 ନମ୍ବର ହେଉଛି ଉତ୍ତର ଏ। ଦେଖ ସେ କରେକ୍ଟ ଆନ୍ସର ଏ ଲେଖିଦେଲା, ବୁଝିଲେ କି ନାହିଁ? କରେକ୍ଟ ଆନ୍ସର ଏ ଲେଖିଦେଲା, ମୁଁ ସି ମାରିଥିଲି। ସେମିତି ଆଉ ଗୋଟେ ଭୁଲ ଆମେ କରିଥିଲେ କୋଉଠି? ଦେଖ ସବୁ ଜାଗାରେ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଭୁଲ କରିଥିଲେ କୋଉ ଜାଗାରେ? ଦେଖ 12 ନମ୍ବର, 12 ନମ୍ବର ଉତ୍ତର ଥିଲା ଡି, କିନ୍ତୁ ମୁଁ ମାରିଥିଲି ଏ ସି। ହେଲା, ଠିକ୍ ସେମିତି ଆଉ ଗୋଟେ ଭୁଲ ଥିଲା, ଆମେ ଜାଣିଶୁଣି ଏସବୁ ଭୁଲ କରିଥିଲେ କେବଳ ଏଇ ଜିନିଷ ଦେଖିବା ପାଇଁ ଯେ 21 ନମ୍ବର ଉତ୍ତର ଥିଲା ଡି, କିନ୍ତୁ ମୁଁ ମାରିଥିଲି ଏ। ହେଲା, ତେବେ ଏଇ ଜିନିଷକୁ ଦେଖ। ଆଚ୍ଛା, ଆଉ ତ କିଛି ଭୁଲ ନଥିଲା, ହଁ ଏତିକି। ତେଣୁ ତମେ ଏଇଟାକୁ ସହଜରେ ଜାଣିପାରିବ, ନିଜେ ନିଜକୁ ଚେକ୍ କରିପାରିବ। ଆଉ ଗୋଟେ ବଡ଼ କଥା ହେଲା ଯେ କେବଳ ଏଇ ଉତ୍ତରଟା ବା ଏଇ ପ୍ରଶ୍ନଟା, ଏଇ ଯେଉଁ କୋଶ୍ଚିନ୍ଟା କଲା, ଏଇଟା ତମ ମୋବାଇଲରେ ହିଁ ରହିବ, ଏଇଟା ଅନ୍ୟତ୍ର କୋଉଠିକି ଯିବ ନାହିଁ। ହେଲା କି ଏଇଟା କୋଉଠି ଶୋ କରିବ ନାହିଁ, କେବଳ ତମରି ମୋବାଇଲ ହିଁ ଏଇଟା ଶୋ କରିବ। ହେଲା, ଠିକ୍ ଅଛି। ତ ଭିଡ଼ିଓଟା ଦେଖି ସାରିଲ, ମନେ ରଖ ନିଜେ ନିଜକୁ ଟେଷ୍ଟ କରିବା ପାଇଁ ୟାଠାରୁ ବେଟର we ଆଉ କେଉଁଠି ନାହିଁ। ହେଲା, ତମକୁ ଅନ୍ୟମାନେ ଟେଷ୍ଟ କରାଇବେ, ସେ ଟିଚର ଟେଷ୍ଟ କରୁଛନ୍ତି, କୋଚିଂ ସେଣ୍ଟର ଟେଷ୍ଟ କରୁଛନ୍ତି, ତମକୁ ଖରାପ ଲାଗୁଛି, କମ୍ ନମ୍ବର ରଖୁଛ କି ଅଧିକ ନମ୍ବର ରଖିଲେ ଭଲ ଲାଗୁଛି, କମ୍ ନମ୍ବର ରଖିଲେ ଖରାପ ଲାଗୁଛି, ହଁ, ତେଣୁ ତମେ ପ୍ରିପାରେସନ୍ ହେଇପାରୁନା। ସେଠି କ'ଣ କରିବ ନା ଏଇ ଭିଡ଼ିଓ ତମକୁ ବହୁତ ସାହାଯ୍ୟ କରିବ। ଆଉ ତମେ ସହଜରେ 25 ଖଣ୍ଡ ଏବଂ ପ୍ରତି ଚାପ୍ଟର, ସବୁ ଚାପ୍ଟରରେ ମୁଁ ଏଇଟା କରେଇବି, ସବୁ ଚାପ୍ଟର ଦେବି ପରୀକ୍ଷା ପର୍ଯ୍ୟନ୍ତ, ସବୁ ଚାପ୍ଟର ଏମିତି 25ଟା ଲେଖା ଟେଷ୍ଟ କରିବି, 50ଟା କୋଶ୍ଚିନ୍ ଦେବି, 50ଟା କୋଶ୍ଚିନ୍ ଆଲୋଚନା କରିବି, 25ଟା ଟେଷ୍ଟ କରିବି। ହେଲା, ତ ତମେ ଏଇ ଭିଡ଼ିଓଟାକୁ ଦେଖ, ବାରମ୍ବାର ଦେଖ ଆଉ ଏମିତି ଟେଷ୍ଟ ଦିଅ, ଯାହାଫଳରେ ତମେ କରିପାରିବ। ମନେ ରଖ ଏଇ ଟେଷ୍ଟଟା କେବଳ ତମେ ନିଜେ ହିଁ କରୁଛ, ନିଜେ ହିଁ ଦେଖିପାରିବ ନିଜ ମୋବାଇଲରେ, ତମର ଅନ୍ୟ ତମ ମାର୍କ ଅନ୍ୟ କେହି ଦେଖିପାରିବେ ନାହିଁ କି କେହି ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ ନାହିଁ। ହେଲା, କାରଣ ତମେ ତମ ନିଜ ମୋବାଇଲରେ ଦେଲ, ତମେ ଭାବୁଥିବ ୟୁଟ୍ୟୁବ୍ ଚ୍ୟାନେଲ୍ କାଳେ ଅନ୍ୟ କେଉଁଠି ପଳେଇଥିବ, ନା ସେମିତି କିଛି ନାହିଁ। ହେଲା, ତେଣୁ ତମେ ନିଜେ ନିଜକୁ ଟେଷ୍ଟ କରିବ। ହେଲା, ତେଣୁ ନିଜେ ନିଜକୁ ଟେଷ୍ଟ କରିକିରି ଏଇଭଳିଆ କର, ଦେଖ ବହୁତ ସୁନ୍ଦର ଭିଡ଼ିଓଟେ। ହେଲା, ଆଉ ତମେ ବାରମ୍ବାର ବାରମ୍ବାର ଏଇଭଳି ଭିଡ଼ିଓଟାକୁ ମୋର ଦେଖ ଆଉ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଏଥିରେ ଜାଣିପାରିବ ଆଉ ନିଜେ ନିଜକୁ ଟେଷ୍ଟ କରିପାରିବ। ନିଜେ ନିଜକୁ ଟେଷ୍ଟ କରିକି ଦେଖ ତମେ କେତେ ସକ୍ସେସ୍ ହେଉଛ। ହେଲା, ଠିକ୍ ଅଛି।
ନେକ୍ସଟ ଏମିତି ମୁଁ ସର୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ା ଦେବି। ଆଉ ସର୍ଟ କୋଶ୍ଚିନ୍ ସମସ୍ତେ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ, ଅଧିକ ଅଧିକରୁ ଅଧିକରୁ ଅଧିକ ନମ୍ବର ରଖନ୍ତୁ। ତେଣୁ ଏତିକି କହି ଭିଡ଼ିଓଟା ରଖୁଛି। ନେକ୍ସଟ।